Hi friends, good morning, welcome to my channel. କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ। ଆଉ ଏବେ ଦେଖୁଛନ୍ତି ମୁଁ ରୋଷେଇ କରୁଛି। ଆଜି ପନିର ବନେଇବି। ପନିର ଗୋଟେ ବହୁତ ବଢ଼ିଆ ରେସିପି, ଇଜି, କ୍ୱିକ୍ ଆଉ ବହୁତ ଟେଷ୍ଟି। ତ ଏଠି ମୁଁ ପିଆଜ ଆଉ ଟମାଟୋ ଆଉ ଅଳ୍ପ ଟିକେ କାଜୁ ତାକୁ କମ୍ ତେଲରେ ଭାଜୁଛି। ଆଉ ସେଇଟାରୁ ଗୋଟେ ବହୁତ ବଢ଼ିଆ ପେଷ୍ଟ ବନେଇବି। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ବର୍ତ୍ତନ ନେଇଯାଇଛି। ସେଥିରେ ମୁଁ ଟିକେ ତେଲ ପକାଇଥିଲି ଆଉ ଖଣ୍ଡେ ବଟର୍ କ୍ୟୁବ୍ ପକାଇଛି। ତରକାରୀ ବସେଇବି ପନିରଟା। ତ ଏଇ ଟିକେ ମେଲ୍ଟ ହେଇଗଲେ ମୁଁ ଜିରା ଦେବି। ଆଉ ମୋ ପାଖରେ କସୁରୀ ମେଥି ନଥିଲା, ନହେଲେ ନିହାତି ଭାବରେ ଏଇ ଷ୍ଟେଜ୍ରେ ଆପଣ କସୁରୀ ମେଥି ପକାଇବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏଇ ଯେଉଁ ପେଷ୍ଟଟା ହେଉଛି, ଏଇଟା ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଖଣ୍ଡେ ଡାଲଚିନି, ତାକୁ ମୁଁ କ୍ରସ୍ କରିଦେଇଥିଲି। ପୁରା ପେଷ୍ଟ ବନେଇନି। ପୁରା ପେଷ୍ଟ ବନେଇଲେ ତା'ର ଗୋଟେ ଟେଷ୍ଟ, ଆଉ ଏମିତି କରିବେ ଏଇଟାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସେ। ଆଉ ଭାଜି ହେଇଯାଇଥିଲା, ତ ଏଠି ମୁଁ ସେଇ ଟମାଟୋ, କାଜୁ ଆଉ ପିଆଜର ପେଷ୍ଟଟା ବନେଇ ଦେଇଥିଲି, ତ ତାକୁ ଦେଇଦେଇଛି। ଆଉ ଏଇଟାକୁ ମୁଁ ପୁରା ଫାଇନ୍ ପେଷ୍ଟ କରିନି, ଟିକେ ଦରଦରା ରଖିଥିଲି। ତ ୟାକୁ ବି ଭଲସେ କଷିଦେବା। ଇଏ ତ ଅଲରେଡ଼ି କଷି ହେଇଯାଇଛି, ଆଉ ଜଷ୍ଟ ଟିକେ ଖାଲି କଷିବା। ଆଉ ଏଠି ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପକାଇଥିଲି, ଟିକେ କଲର୍ ପାଇଁ ଜଷ୍ଟ ପକାଇଥିଲି। ଆଉ ମୁଁ ତ ରାଗ ପାଇଁ କଞ୍ଚା ଲଙ୍କା ବାଟିଥିଲି, ତ ଜଷ୍ଟ କଲର୍ ପାଇଁ ଟିକେ ଏଠି କାଶ୍ମୀରୀ ଚିଲି ପକାଇ ଦେଇଥିଲି। ୟାକୁ ବି ଭଲସେ ଭାଜିଦେବା ଟିକେ। ଆଉ ଯେଉଁ ଗ୍ରେଭି ଟିକେ ଟିକେ ଲାଗିଥିଲା, ତ ତାକୁ ଟିକେ ପାଣି ପକାଇକି ଏଇଟା ଦେଇ ଦେଇଥିଲି ଜାରଟାକୁ। ଆଉ ଏଇ ଯେଉଁ ପେଷ୍ଟଟାକୁ ନା ଏବେ ଟିକେ ସମୟ ପାଇଁ ଢକେଇ ଦେବା, ଆକୁ ଭଲସେ ଫୁଟିବାକୁ ଦେବା। କଷି ହେଇଗଲେ ଆମେ ପନିର ଦେବା। ସରି, ଏଠି ମୁଁ ଦହି ବି ଦେଇଥିଲି। ଦହି ବି ଦେଇକି, ଆଉ ଦହି ପକାଇଲା ମିନ୍ସ ଆପଣ ପୁରା ଗ୍ୟାସ୍କୁ ସିମ୍ କରିଦେବେ ଆଉ ଲଗାତାର ଚଲେଇବେ, ନହେଲେ ଦହି ପୁରା ଫାଟିକି ଛେନା ହେଇଯିବ। ଆଉ ଏବେ ମୁଁ ପନିର ବି ଦେଇଦେବି। ପନିରଟାକୁ ନା ମୁଁ ଟିକେ କ'ଣ କରିଥିଲି, ହାଲକା ଜଷ୍ଟ ଟିକେ ପ୍ୟାନ୍ରେ ଟିକେ ବଟର୍ ଲଗେଇକି ତାକୁ ହାଲକା ଭାଜି ଦେଇଥିଲି। ମୁଁ ଭାବିଥିଲି ଆଜି ରେସିପି ଫେସିପି ଆଉ କିଛି ସୁଟ୍ କରିବିନି, କିନ୍ତୁ ମୁଁ କହିଲି ନାହିଁ, ବନଉଛି ତ ସୁଟ୍ କରିଦିଏ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆକୁ ଭଲସେ ମିକ୍ସ କରିବା। ଆଉ ପନିର ତରକାରୀ ତ ମୋ ଝିଅର ମୋଷ୍ଟ ଫେଭରେଟ୍ ହେଉଛି ପନିର। ପନିର ମାନେ ସେ ଏକଦମ ଖୁସି ହେଇଯାଏ। ପନିର ତରକାରୀ, ପନିର କିଛି ବି କରିକି ଦିଅନ୍ତୁ, ସେ ବହୁତ ଭଲ ପାଏ। ଏବେ ଟିକେ ସୁଗର ପକାଇଦେଲି ଜଷ୍ଟ ବାଲାନ୍ସ ପାଇଁ, କାହିଁକିନା ଦହି ବି ପଡ଼ିଛି, ଟମାଟୋ ବି ପଡ଼ିଛି, ତ ଟିକେ ସୁଗର ପକାଇଦେଲି। ଆଉ ଦେଖନ୍ତୁ ପନିର ମୋର କେତେ ସୁନ୍ଦର ଦେଖାଯାଉଛି। ଆଉ ଅଳ୍ପ ଟିକେ ପାଣି ଦେଇଦେଲି। ଆପଣ ଏମିତି ବି ଖାଇପାରିବେ, ମୁଁ ଜଷ୍ଟ ଟିକେ ପାଣି ଦେଇ ଦେଇଥିଲି। ଆଉ ଦେଇକି ଆକୁ 5 ମିନିଟ୍ ଢକେଇଦେବି, ବାସ୍ ଆମର ପନିରଟା ପୁରା ରେଡ଼ି ହେଇଯିବ। ଆଉ ଆପଣ ଧନିଆ ଥିଲେ ଧନିଆ ପତ୍ର ନିହାତି ପକାନ୍ତୁ। ଆଉ ଗରମ ମସଲା ଟିକେ ପକାଇଥିଲି। ଏଇ ମସଲାଟା ମୁଁ ଘରେ ହିଁ ବନେଇଥିଲି, ତ ସେଥିରୁ ଟିକେ ପକାଇ ଦେଇଥିଲି। ଆଉ ବହୁତ କମ୍ ତେଲ ମସଲା ଆମେ ଖାଉ, ତ କମ୍ ତେଲ ମସଲା। ଦେଖୁଛନ୍ତି କେତେ ସୁନ୍ଦର ପନିର ହେଇଛି, ବହୁତ ବଢ଼ିଆ ପନିରଟା ବନିଥିଲା। ଆଉ ଏଇଟା ହେଉଛି ସର। ଆପଣ କ୍ରିମ୍ ଥିଲେ କ୍ରିମ୍ ୟୁଜ୍ କରିବେ ରେଡ଼ିମେଡ଼, କିନ୍ତୁ ମୁଁ କେବେ ବି ରେଡ଼ିମେଡ଼ ୟୁଜ୍ କରେନି। ମୁଁ ସବୁବେଳେ ମୋର ଯେଉଁ କ୍ଷୀରର ଯେଉଁ ସରଟା ବାହାରେ, ସେଇଟାକୁ ମୁଁ ଏଜ୍ କ୍ରିମ୍ ପରିକା ୟୁଜ୍ କରେ। ତ ଏଠି ମୋର ପନିର ତରକାରୀ ପୁରା ରେଡ଼ି। ଆଉ ଏଠି ଆ ବାପା ଖାଇ ବସିଥିଲେ, ଆଉ ଇଏ ଆସିକି ଅଣ୍ଡା ଆମଲେଟ୍ କରିଥିଲେ। ଆଙ୍କେ ଆସୁ ଆସୁ ଆଜି ଅଣ୍ଡା ଆମଲେଟ୍ କ'ଣ ବନେଇକି ଖାଇଲେ। ଡାଲମା କରିଥିଲି। ଏଠି ଝିଅ ବି ପଢ଼ୁଛି, ତାର ଏକ୍ଜାମ୍ ପାଖେଇ ଆସିଲାଣି, ତ ସେ ଟିକେ ପଢ଼ୁଛି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ପ୍ଲିଜ୍ ସେୟାର ବି କରିଦିଅନ୍ତୁ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ, ଆଉ କମେଣ୍ଟ ନିହାତି ଭାବରେ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିହାତି ଦରକାର, ତ ପ୍ଲିଜ୍ କରିଦିଅନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥାଆନ୍ତୁ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ମୋର ଲଞ୍ଚ ସରିଗଲାଣି, ହଜବେଣ୍ଡ ବସିଛନ୍ତି। ଆଜି ମୁଁ ଜଲ୍ଦି ଖାଇ ଦେଇଛି ଟିକେ।
ଆଜି ପନିର ବନେଇଥିଲି, ପନିର ଏକଦମ ମସ୍ତ ଥିଲା, ମସ୍ତ ମାନେ ମସ୍ତ। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ କରିଦେବେ ପ୍ଲିଜ୍। ଚ୍ୟାନେଲକୁ ଯଦି ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖୁଛି ବହୁତ ଲୋକ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଆଉ ମୋ ଝିଅ ଖାଇନଥିଲା ତ ତାଙ୍କ ବାପା ଝିଅ ବସିଛନ୍ତି। ବାକି ମୁଁ ଅଧା ଖୋଇଲି ଆଉ ଅଧା ତା ବାପା ଖୋଉଛନ୍ତି। ଆଉ ସେ ମୁଁ ବନେଇଥିଲି ଆଜି ଡାଲମା, ଭାତ ଆଉ ପନିର। ପନିର ଥିଲା ତ ପନିର ବନେଇ ଦେଇଥିଲି। ଆଉ କିଛି ଭେଜିଟେବୁଲ୍ର ଆଇଟମ୍ ମୁଁ କିଛି ବନେଇନି। ଆଉ ସେ ଆସିଲେ ତ ସେ ଅଣ୍ଡା ଆମଲେଟ୍ କରିକି ଖାଇବେ କହିଲେ, ତ ଅଣ୍ଡା ଆମଲେଟ୍ ବନେଇ ଦେଇଛନ୍ତି। ଆଉ ମୁଁ ସକାଳୁ କିଛି ବି ସୁଟ୍ କରିନଥିଲି। କ'ଣ ପାଇଁ କରିନଥିଲି ନା, ଝିଅର ଏକ୍ଜାମ୍ ପାଖେଇ ଆସିଲାଣି, ତ ତାକୁ ମୋବାଇଲର ଦରକାର ପଡ଼ୁଛି। ଆଜିକାଲି ତ ଜାଣିଛନ୍ତି, ମୋବାଇଲରେ ହିଁ ସବୁ କ୍ଲାସ୍ ହେଉଛି। କ୍ଲାସ୍ ତ ହେଉଛି, ପୁଣି ୱାର୍କସିଟ୍ ଗୁଡ଼ାକ ବହୁତ ଗୁଡ଼ାଏ ପଠେଇ ଦେଉଛନ୍ତି ଘରେ କରିବା ପାଇଁ। ତ ସେ ମୋବାଇଲଟା ଧରିଥାଉଛି ମୋର, ପୁଣି ଚାର୍ଜ ବି ସରିଯାଇଥାଏ, ଚାର୍ଜ ଲଗେଇ ଦେଉଛି। ଏମିତିରେ ମୋ ହାତକୁ ଆଉ ମୋବାଇଲ ଆସୁନି। ମୁଁ ସେତେବେଳେ ହିଁ ଜଷ୍ଟ ଟିକେ ରେସିପି ସୁଟ୍ କରିବି ବୋଲିକି ମୋବାଇଲଟା ଧରିଥିଲି। ତାପରେ ଏବେ ଯାଇକି କଥା ହେଉଛି ଲଞ୍ଚ ସରିଲା ପରେ। ମୁଁ ବି ଖାଇସାରିଲିଣି ଡାଲମା, ଭାତ, ପନିର। ଆଉ ସିଏ ଅଣ୍ଡା ଆମଲେଟ୍ କରିକି ଖାଇଲେ। ଏଇଆ ସାନ ଝିଅ ବସିଛି। ସାନ ଝିଅ ତ ବହୁତ ହଇରାଣ କରେ, ସବୁବେଳେ ସିଏ ହଇରାଣ କରେ। ତାର ଖାଇବାଟା ଗୋଟେ ଆମମାନଙ୍କ ପାଇଁ ଚିନ୍ତା ହେଇଯାଏ, ଚିନ୍ତା ମାନେ ପ୍ରବଳ ଚିନ୍ତା। ତ ଏହା ଥିଲା କଥା। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। କ'ଣ ପାଇଁ କହୁଛି ବୋଇଲେ, ଦେଖନ୍ତୁ, ଯେଉଁମାନେ ନୂଆ ନୂଆରେ ୟୁଟ୍ୟୁବ୍ ଖୋଲିଛନ୍ତି, ସେମାନଙ୍କୁ ଯଦି ଆପଣମାନେ ସପୋର୍ଟ ନ କରିବେ, କେମିତି ଆଗକୁ ବଢ଼ିବେ? ତ ନିହାତି ଭାବରେ ସପୋର୍ଟ କରନ୍ତୁ। ଆଉ ଜଣେ ଜଣଙ୍କର ଚ୍ୟାନେଲ୍ ତ ବହୁତ ଜଲ୍ଦି ଗ୍ରୋ କରିଯାଏ, ଆଉ ଜଣେ ଜଣଙ୍କୁ ଟାଇମ୍ ଲାଗେ। ସମସ୍ତଙ୍କର ସମାନ ନଥାଏ। କାହାର କାହାର ମାସ ଭିତରେ ବି ବହୁତ ଗ୍ରୋଥ୍ ହେଇଯାଏ। ଆଗ ଚ୍ୟାନେଲ୍ ବହୁତ ଗ୍ରୋଥ୍ ହେଇଯିବାର, କିନ୍ତୁ ଏବେ ଦେଖନ୍ତୁ, ଏବେ ସମସ୍ତେ ୟୁଟ୍ୟୁବକୁ ଆସୁଛନ୍ତି, ତ ଡିଫିକଲ୍ଟ ହେଇଯାଏ ସମସ୍ତଙ୍କ ସହିତ କମ୍ପିଟ୍ କଲାବେଳେ। ତ ପ୍ଲିଜ୍ ଭିଡ଼ିଓକୁ ଯଦି ଦେଖୁଛନ୍ତି, ପୁରା ଦେଖନ୍ତୁ। ଆଉ ମୁଁ ଦେଖୁଥିଲି ମୋର ଭିଡ଼ିଓକୁ ନା ବହୁତ ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ କ'ଣ କ'ଣ ଦେଖିବା ପାଇଁ। ମାନେ ଦେଖନ୍ତୁ, ଏଇଟା ଗୋଟେ ଡେଲି ବ୍ଲଗ୍ ଚ୍ୟାନେଲ୍ ଯେହେତୁ, ତ ମୁଁ ଡେଲି ମୋ ଘରେ ଯାହା ହେଉଛି ମୁଁ ସେସବୁ ହିଁ ଦେଖେଇବି। ଡେଲି ବ୍ଲଗ୍ ଚ୍ୟାନେଲ୍ ଯେତେ ବି ଅଛି ମୁଁ ଦେଖିଛି, ସବୁ ଏଇଆ ହିଁ ଦେଖାଉଛନ୍ତି। ଡେଲି ତ ଘରର କାମ ହିଁ ଆମେ ଦେଖେଇ ପାରିବୁ, ଆଉ କ'ଣ ଦେଖେଇ ପାରିବୁ? କୁଆଡ଼େ ଗଲେ ଦେଖେଇବୁ? ଘରେ ଯାହା କାମ ହେଉଛି, ରୋଷେଇ ବାସ, ଝାଡ଼ୁ ପୋଛା, ବର୍ତ୍ତନ, ଏସବୁ ଡେଲି ବ୍ଲଗ୍ ଚ୍ୟାନେଲ୍। ତ ସେୟା। ଆଉ କ'ଣ, ନିହାତି ଭାବରେ ସପୋର୍ଟ କରନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତ ମୁଁ ରହୁଛି, ବାଏ।